Name is Moon. Moon. I am the moon. My true color is grey. It appears whatever color the Earth atmosphere make it appear. I am the Earth's only natural satellite. I am the fifth largest satellite in the solar system and the largest and most massive relative to its parent planet. Earth Moon is the place. Earth Moon is the only place beyond Earth where humans have set foot. There is no absolute proof that the moon affects humans' mental and physical health. There is no air to breathe on the moon. I travel Earth is an oval size orbit. I was from long ago when Earth came into a Mars-sized orbit. Thank you.
Baleswar ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲରେ ପ୍ରଥମ ଥର ପାଇଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଦୁଇଟି ବିଭାଗର ମୋଟ 65 ଜଣ ଶିଶୁ ବୈଜ୍ଞାନିକ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏହି ଉତ୍ସବକୁ ଇଂରାଜୀ ଶିକ୍ଷକ ସନ୍ତୋଷ କୁମାର ନାୟକ ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ତଥା ପ୍ରତିଷ୍ଠାତା ଗଦାଧର ଜେନା, ମୁଖ୍ୟ ବିଚାରକ ଭାବେ ସିମୁଳିଆ ମହାବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରକାଶ କୁମାର ପଟ୍ଟନାୟକ ଯୋଗ ଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ଜୁନିୟର ବିଭାଗରେ 30 ଜଣ ଏବଂ ସିନିୟର ବିଭାଗରେ ଷ୍ଟାଣ୍ଡାର୍ଡ 4ରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ 35 ଜଣ ଶିଶୁ ବୈଜ୍ଞାନିକ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାକୁ ଅନ୍ୟ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଜୁନିୟର ବିଭାଗର ପ୍ରଥମ ସ୍ଥାନ ମୋହିତ ଖଣ୍ଡେଲୱାଲ, ଦ୍ୱିତୀୟ ସ୍ଥାନ ଆଦ୍ୟାଶା ମହାପାତ୍ର ଏବଂ ସମ୍ବିତ କୁମାର ତୁଳା, ତୃତୀୟ ସ୍ଥାନରେ ଶୁଭମ ମଲ୍ଲିକ, ଭବ୍ୟରଞ୍ଜନ ପ୍ରଧାନ ଓ ପ୍ରିୟଙ୍କା ବେହେରା ସଫଳତା ହାସଲ କରିଥିଲା ବେଳେ ସିନିୟର ବିଭାଗରେ ପ୍ରଥମ ସ୍ଥାନ ବୈଷ୍ଣବୀ ମଲ୍ଲିକ, ଦ୍ୱିତୀୟ ସ୍ଥାନରେ ରିତେଶ ପଣ୍ଡା ଏବଂ ତୃତୀୟ ସ୍ଥାନରେ ମୋହିତ ରଞ୍ଜନ ମହାନ୍ତି ଏବଂ ବିନୀତ କୁମାର ମାଝୀ ସଫଳ ହୋଇଥିବାର ସୂଚନା ମିଳିଛି।
I am studying in class 4. Today my topic name is air pollution. Air pollution is the release of pollutants such gases, particles, biological molecules into the air, which is very harmful for human health and environment. There are many gases which causes the air pollution. Some of them are nitrogen oxide, sulfur dioxide, ground level ozone and carbon monoxide. There are also many causes of air pollution. Some of them are burning of fossil fuels, industrial emission, burning of garbage in the open. It can be conserved in many ways. Some of them are using electrical vehicle, using clean fuel such as CNG instead of petrol and diesel, maintaining our wood stoves or fireplace, and planting more to more trees. So I'm suggesting you to plant at least one tree which can purify the air. So breathe healthy and be healthy. Say no to the air pollution.
ସାଇନ୍ସ ଏକ୍ଜିବିସନ୍ ଆଜି ଅନୁଷ୍ଠିତ ହୋଇ କରାଯାଇଛି। ଏଥିରେ ନର୍ସରୀ ଏବଂ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା, ବିଜ୍ଞାନ ହେଉଛି ମଣିଷକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ପିଲାମାନଙ୍କୁ ବିଜ୍ଞାନ ମନସ୍କ କରାଇବା ଏବଂ ସେମାନଙ୍କ ଭିତରେ ଥିବା ବିଜ୍ଞାନ ସମ୍ପର୍କିତ ଅନ୍ତର୍ନିହିତ ଗୁଣାବଳୀକୁ ପ୍ରତିପାଦନ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ନୂଆ invention, science related new invention, ତାକୁ କେମିତି ପ୍ରୋଜେକ୍ଟ ଗୋଟେ ମାଧ୍ୟମରେ ସେମାନେ ନିଜର ପ୍ରସ୍ତୁତ କରିପାରିବେ, ଉପସ୍ଥାପନ କରିପାରିବେ, ତ ଏଇଟା ଗୋଟେ ଗୁଡ୍ ପ୍ଲାଟଫର୍ମ ସେମାନଙ୍କ ପାଇଁ। ତ ଆଜି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ଏକ୍ଜିବିସନ୍ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ନାଇବର ସ୍କୁଲର ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟିଏ ବାର୍ତ୍ତା ଦେବି, there have no alternative in science. ବିଜ୍ଞାନ କୌଣସି ବିକଳ୍ପ ନାହିଁ।